ସ୍ୱାଭିମାନକୁ ସ୍ୱାଧୀନ ଦେବା ହିଁ ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ ଏବଂ ନିଜ ମାଟି ମାକୁ ସମ୍ମାନ ଦେଇ ତାକୁ ସ୍ୱାଧୀନତା ଦେବା ସମସ୍ତଙ୍କର ଅପରିହାର୍ଯ୍ୟ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ହରପ୍ରସାଦ ସାହୁ। 77ତମ ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଆୟୋଜିତ ଏକ ଯୁବ ବନ୍ଧୁ ମିଳନ ଉତ୍ସବରେ ଶ୍ରୀ ସାହୁ ନିଜର ଅନୁଭବୀ ଭାଷଣ ଦେବା ସହ ଭାରତ ମା ଓ ଦେଶ ପାଇଁ ଜୀବନ ଦେଇଥିବା ମହାପୁରୁଷଙ୍କ ସମେତ ନିଜେ କବିସୂର୍ଯ୍ୟନଗର ମାଟିକୁ ଭୂୟସୀ ପ୍ରଶଂସା କରିଥିଲେ। କବିସୂର୍ଯ୍ୟନଗର ଯୁବ ସଂଗଠନ ଆବାହକ ତଥା ସମାଜସେବିକା ରଞ୍ଜିତା ସାହୁଙ୍କ ତତ୍ତ୍ୱାବଧାନରେ ଅଗଷ୍ଟ 15 ଉପଲକ୍ଷେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେଡ଼ିର ବରିଷ୍ଠ ନେତା ଶ୍ରୀଯୁକ୍ତ ହରପ୍ରସାଦ ସାହୁଙ୍କ ସମେତ ତାଙ୍କ ଧର୍ମପତ୍ନୀ, ତାଙ୍କ କୋଦାଳ ଏନ୍ଏସିର ପୂର୍ବତନ ଅଧ୍ୟକ୍ଷା ସୁନିତା ପ୍ରଭା ସାହୁ ଯୋଗ ଦେଇଥିଲେ। କୋଦଳାସ୍ଥିତ ନିଜ ବାସଭବନରୁ 1000ରୁ ଉର୍ଦ୍ଧ୍ୱ ବାଇକ୍ ଶୋଭାଯାତ୍ରାରେ ବାହାରି ଶ୍ରୀ ସାହୁ କବିସୂର୍ଯ୍ୟନଗରରେ ପହଞ୍ଚିବା ପରେ ସେଠାରେ କବିସୂର୍ଯ୍ୟନଗରର ଯୁବ ସଂଗଠନ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଆଗାମୀ ଦିନରେ ସଭିଏଁ ସଂଗଠିତ ହୋଇ କବିସୂର୍ଯ୍ୟନଗର ଜନସାଧାରଣଙ୍କ ହିତ ନିମନ୍ତେ କାର୍ଯ୍ୟ କରନ୍ତୁ ବୋଲି ମତ ରଖିଥିଲେ। ଯେଉଁ କବିସୂର୍ଯ୍ୟନଗର ମାଟି ସମସ୍ତଙ୍କୁ ପରିଚୟ ଦେଇଛି, ସେହି ମାଟି ମା ପାଇଁ ସମସ୍ତେ କାର୍ଯ୍ୟ କରିବା ଉଚିତ ବୋଲି କହିଥିଲେ ଶ୍ରୀ ସାହୁ। ଯୁବ ସଂଗଠନର ଆବାହିକା ରଞ୍ଜିତା ସାହୁ ସଂଗଠନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। କୋଦଳା ଏନ୍ଏସିର ପୂର୍ବତନ ଉପାଧ୍ୟକ୍ଷା ଶ୍ରୀମତୀ ସୁନିତା ପ୍ରଭା ସାହୁ ନିଜର ଅଭିଭାଷଣ ମାଧ୍ୟମରେ ସଂଗଠନର ଉତ୍ତରୋତ୍ତର କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିପୁଳ ଜନସମାଗମ ଦେଖିବାକୁ ମିଳିଥିଲା। ତେବେ 2024 ନିର୍ବାଚନ ପୂର୍ବରୁ ଏହି କାର୍ଯ୍ୟକ୍ରମକୁ ନେଇ ବର୍ତ୍ତମାନ କବିସୂର୍ଯ୍ୟନଗର ରାଜନୀତି ସରଗରମ ହେଉଥିବା ବେଳେ ଏହି ବାଇକ୍ ଶୋଭାଯାତ୍ରା ରାଜନୈତିକ ସମୀକ୍ଷକଙ୍କ ମଧ୍ୟରେ ଚର୍ଚ୍ଚାର ଖୋରାକ ଯୋଗାଇବ। କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।